ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କେ। ତ କେନ୍ତା ଅଛନ୍ ଆପଣମାନେ? ଆମେ ତ ସମସ୍ତେ ଭଲ୍ ଅଛୁଁ ଆର୍ ମୋର୍ ଆଶା ଯେ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଏଇଟା ଦେଖୁନ୍, କେତେ 9:30 କି 9 ବାଜିଥିଲାନ ବୋଧେ। ଆର୍ ଛୁଆମାନେ ସବୁ ବାହାରିଥିଲେ ନା। ଏଇଟା ନେଇ ଆମେ ଉପମା ବନାମି ନିନିମାନଙ୍କର୍ ଲାଗି, ସ୍କୁଲକେ ନେବେ। ପହେଲା ଆଉ ସୁଜିକେ ପହେଲା ଭାଜି ନଉଛେଁ ଗରମ ତେଲରେ, ଆରୁ ବିନ୍ସ ଆଉ ଆଲୁ ଆଉ ଉଇଲ୍ କିନା ମିଶେଇକିନା ଏଇଟା ଦେଖୁନ୍ ମୁଇଁ ଉପମା ବନେଇଛେଁ। ଆର୍ ଦେଖୁନ୍ ମୋର୍ ଉପମା କେନ୍ତା ହେଇଛେ ଯେ କମେଣ୍ଟ କରିକିନା ବତାବେ। ଆରୁ ନିକେ ଏଇଟା ଦେଖୁନ୍, ଛୁଆମାନେ ସବୁ ବାହାରି ଗଲେନ। ଏଇଟା ଦୁଇଟା ଛୁଆର୍ ମୁଡ଼ର୍ ବାଲ୍ ତ ବାନ୍ଧି ସାରିଦେଲିନ, ଆର୍ ଗୁଟେ ଅଛି, ତ ସେ ବୋଲୁଥିଲା ମୋର୍ ବାଲ୍ ଟିକେ ବାନ୍ଧି ଦିଅ ବୋଲିକିନା। ତ ଏଇଟା ମୁଇଁ ଯାଉଛେଁ ତାର୍ ବାଲ୍ ବାନ୍ଧି। ତ ଚାଲୁନ୍, ମୁଇଁ ତାର୍ ବାଲ୍ ବାନ୍ଧି ଦେସି, ତାର୍ ପଛେ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ତ କେନ୍ତା ଅଛନ୍ ଆପଣମାନେ? ଆମେ ତ ସମସ୍ତେ ଭଲ୍ ଅଛୁ ଆର୍ ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆର୍ ଏବେ ବାଜିଗଲାନ ପୁରା 11:30, ଆର୍ ମୁଇଁ ରନ୍ଧାବଢ଼ା କିଛି ନାଇଁ କରବାର୍ ତାଲି। ରହ ବାବୁ, କାଇଁ ହେନ୍ତା କରୁଛୁ? ରାନ୍ଧମି। ଆର୍ ବାବୁ ନି କମଲା ନେଇ ଆସିଛେ। ନି ହେଇପାରି ବାବୁ, ଉଚଲେ ଗୁଟେ ନି ଆର୍ ଯା। ପଛେ କା ହିଟା ମା ଯା।
ପଛେ?
ହଁ, ପଛେ।
Thank you.
ତ ମୁଇଁ ରନ୍ଧାବଢ଼ା କିଛି ନାହିଁ କରବାର୍ ତାଲି। ଆର୍ ହେଟା ଦେଖୁନ୍, ହେଟା ହେତି ଶାଗ୍ ଅଛି, ମୂଲା ଶାଗ୍, ଆରୁ ସେଟା କିନି ଆମର୍ ଗାଁନୁ ପଠା ହେଇଛେ, ମୋ ନାନୀ ପଠେଇ ଦେଇଛେ, ମୋର୍ ଦିଅର୍ ଗୁଟେ ଆନି ଦେଇଥିଲେ। ତ ଏବେ ରାନ୍ଧମି, ଶାଗ୍ ରାନ୍ଧମି, ଖଟା କରମି, ଆରୁ ସେ ବିନ୍ସ ବୋଲସନ୍ କାଞ୍ଜେ ହେଟା ଭାଜ୍ମି ବୋଲି ଭାବୁଛେଁ। ହେଲେ ଅଲଗା କାଣା ଭଜା ଭୁଜି ବି କରି ପକାମି। କାଏଁଥିଲାଗି ବେଲେ ବେଶୀ ଲେଟ୍ ହେଲାନ, ହଦ୍ରା ଲାଗିଯାଏସି ମତେ। ଆଉ ଏଇଟା ଖରା ଶୀତ୍ ମାସ୍ ହେଲା ଦିନ ନିକେ ପୁରା 1 ବାଜି ଯାଉଛେ ମତେ ଗାଧବାର୍ ତକ୍କେ। କାଏଁଥିଲାଗି ବେଲେ ଦେଖୁନ୍, ସକାଲୁ ଉଠିନି, ବାବୁକେ ବଟାଲି, ତାର୍ ପଛେ ସିଲାବାର୍ ଥି ଲାଗଲି, ସିଲେଇ ରାନ୍ଧି ରାନ୍ଧି ସିଲାଲି, ରାନ୍ଧି ରାନ୍ଧି ବେଲେ ଟିଫିନ୍ ବନେଇ ବନେଇ। ତ 9:30କେ ନିନି ମାନେ ଗଲେ, ସେମାନକେ ବଟାନି। ତ ସେ 9:30କେ ସେମାନକେ ବଟାଲି, ଘର ଦ୍ୱାର ସବୁ ଅବସ୍ଥା ହେଇଥିଲା, ସବୁ ସଙ୍କଲିନି, ବନ୍ଧା ଚତରା କଲି, ସେମାନେ ଖାଇଥିଲେ। ଖୁରି ସେ ବର୍ତନ ମାନେ ପଡ଼ିଥିଲା ଖୁରିକିନା, ଆରୁ ତାମାନେ କପଡ଼ା ଲତା ଯେନ୍ ପାଲ୍ଟିଥିଲେ, ଗାଧେଇଥିଲେ, ସବୁ ପଡ଼ିଥିଲା। ତ ସେଟାକେ ସଫାସୁଫି କରିକିନା, ଗଧା ଗୁଧି କରିକିରି, ବନ୍ଧା ଚତରା କରିକିନା ମତେ ପୁରା 11:30 ହେଇଗଲା। ତ ଏବେ ମୁଇଁ ରାନ୍ଧମି। ତ ଚାଲୁନ୍ ଫିର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଭିଡ଼ିଓ ଭଲ ଲାଗଲେ ଲାଇକ୍ ଗୋଟେ କରବା ଲାଗି ନି ଭୁଲବେ, କମେଣ୍ଟ କରବା ଲାଗି ନି ଭୁଲବେ, ଆଉ ଚ୍ୟାନେଲ୍ରେ ଯିବି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ। ଚାଲୁନ୍, ମୁଇଁ କବାଟ ଟିକେ କରି ପକାସି ଜଲ୍ଦି ଜଲ୍ଦି। ତ ଏଇଟା ଦେଖୁନ୍, ମୁଇଁ ନିକେ ମୋ ନାନୀ ଶାଗ୍ ପଠେଇ ଦେଇଥିଲା, ତ ସେଟାକେ ବାଛ୍ମି, ରାନ୍ଧମି। ଆରୁ ଆମର୍ ଗାଁରୁ ନିକେ ବେଲପଡ଼ାକେ ଆସୁଥିସନ୍, ବେଲପଡ଼ାକେ ବେଲବୁଡ଼ାକେ ବି ବୁଝୁଥିବେ ଆପଣମାନେ। ତ ବେଲପଡ଼ାକେ ଜଣେ ନି ଜଣେ ଆସୁଥିସନ୍, ତ ଆନିଦେସନ୍। ଯେ ଯେ ଆସ୍ବେ ବେଲେ ମତେ ଫୋନ୍ କରସନ୍, ଘରୁ କାଣା କାଣା ଆନବାର୍ ଅଛି କାଏଁ ବଲବେ ଆର୍ କହେବେ ବେଲେ ନିକେ ଇ ଲୋକ୍ ଆନି ଉନା ଦିଅ ବଲବ କି ପଠେଇ ପୁଠା ଦିଅ ବଲବ ବେଲେ ମୋ ନାନୀ ପଠେଇଦେସି। ଆରୁ ଇଟା ନିକେ କେତେ 11:30 ହେଇଯାଇଥିଲାନ, ଛୁଆମାନଙ୍କର୍ କାମ୍ ଧାମ୍ରେ ତ ପୁରା ଲେଟ୍ ହେଇଯାଉଛେ। ଆରୁ ଶୀତ୍ ମାସ୍ ହେଲା ଦିନୁ ଟାଇମ୍ ନିକେ ମଗଶିର୍ ମାସ୍ ହେଲା ଦିନୁ ପୁରା ଝାଁ ଝାଁ ପଲେଇ ଯାଉଛେ। ଆରୁ ଚୁପ୍ ପଡ଼ନୁ ବାବୁ। ଆରୁ ନିକେ ଯେନ୍ ମୋର୍ ସିଲାବାର୍ ଚାଲିଛି, ତ ମୁଇଁ ଅଲଗା କାମ୍ ବି କରି ନି ପାରବାର୍। ସକାଲୁ ତାକର୍ ଛୁଆମାନଙ୍କର୍ ଟିଫିନ୍ ପତ୍ର ବନଉନ୍ ବନଉନ୍ 9-10 ବାଜି ଯାଉଛେ। ସେଥିର୍ ଭିତରେ ଫିର୍ ମୁଇଁ ଛନେ ଛନେ ଟାଇମ୍ ବାହାର କରିକରି ନିକେ ସିଲାସି, ତ ସେଥିର୍ ଲାଗି ଲେଟ୍ ହେଇଯାଏସି। ଆରୁ ନିକେ ଆମେ ଏତେ ବେଲିଆ ନିକେ ବେଶୀ ତ ନି ଥାଉଁ, ବାବୁ, ମୁଇଁ ଆରୁ ମୋର୍ ହଜବେଣ୍ଡ କିନା ଥିସୁଁ, ତ ମତେ ଲେଟ୍ ହେଲେ ବି ଚଲ୍ସି ବଲନ ରନ୍ଧା ବଢ଼ା କରବାର୍ ଲାଗି। ରବିବାର୍ ଦିନେ ଟିକେ ବେଶୀ କେଚ୍ କେଚ୍ ହେଇଯିବାର୍ ପଡ଼୍ସି, କପଡ଼ା ଲତା ରହିଯାଇଥିବା, ଛୁଆମାନଙ୍କର୍ ସଫା କରବ, ବୁଟ୍ ଧୁଇବ, ଇଟା କରବ, ସେଟା କରବ। ଆର୍ ସେମାନେ ଘରେ ଥିବେ ବେଲେ ନି ଜଲ୍ଦି ଜଲ୍ଦି ସେମାନେ ଖାଏବାର୍ ଲାଗି କିଲାବେ, ତ ଜଲ୍ଦି ରାନ୍ଧବାର୍କେ ବି ପଡ଼୍ସି ଜଲ୍ଦି। ତ ରାନ୍ଧବାର୍ ବଢ଼ବାର୍ ବି ଜଲ୍ଦି କରବ, ଆରୁ ଘର୍ ଦ୍ୱାର୍ ସଫା ସୁତରା ବି କରବ, ଇଆଡ଼େ କପଡ଼ା ଲତା ସଫା କରବ ବୋଲେ ରବିବାର୍ ଦିନେ ଟିକେ ବେଶୀ ଟେନସନ୍ ହେଇଯାଏସି। ବାକି ଦିନେ ତ କିଛି ହେନ୍ତା ନାଇଁ ହୁଏ। ଆର୍ ଏଇଟା ଦେଖୁନ୍, ମୁଇଁ ଶାଗ୍କେ କାଟି କୁଟା ଦେମି, କମ୍ ରାନ୍ଧମି, କାଏଁଥିର୍ ଲାଗି ବେଲେ ଦୁଇ ଜଣ ତ ଅଛୁଁ, ବାବୁ ତ ଖାଏନି ଭଲ୍ କିନା, ଆର୍ ଶାଗ୍ ତ ସେ ଖାଏ ଖାନି, ତ ଦୁଇ ଜଣ ଲାଗି ଖଟା ଟିକେ କର୍ମି ଆରୁ ବାଇଗନ୍ ବନାମି। ଆରୁ ନିକେ ସେଟା ଭାଜ୍ମି ବୋଲୁଥିନି ବିନ୍ସ, ଆରୁ ସେଟା ନାଇଁ ଭାଜିନ, ମୁଇଁ ବରି ଭାଜ୍ନି। ଆକ୍ଚୁଆଲି ବିନ୍ସ ନି ବାଛିଥେଇ ତାଲି ମୁଇଁ, ତ ସେଥିର୍ଲାଗି ନି ଭାଜି। ଆର୍ ଏଇଟା ନିକେ କାଟି କୁଟା ସାର୍ଲି, ଆରୁ ନିକେ ଜଗଡ଼ା କେଚଡ଼ା ହେଇଥିଲା, ତ ସବୁ ସେଟାକେ ଉଣେଇ ଉଣାକିରି ବନ୍ଧେ ବନ୍ଧା ଟିକେ ଦେମି। ଆରୁ ଦେଖୁନ୍, ମାଡ଼ି ହଉଥିବା ଗୁଡ଼େ ବେଲେ କିନି ଭଲ୍ ଲାଗେନି।
ସେନେ କାମ୍ କରୁଥିବ ବେଲେ ଇଆଡ଼ୁ ମାଡ଼ି ଯାଉଥିବ, ସିଆଡ଼ୁ ମାଡ଼ି ଯାଉଥିବ, ସବୁଆଡ଼େ ଅର୍ଜବା ହେଇଯାଏସି ସେ ଗୁଡ଼େ ଯାଇ ଯାଇକିନାନ। ତ ସେଥିର୍ଲାଗି ମୁଇଁ ଏଇଟା ବନ୍ଧେ ବନ୍ଧା ଦେମି ଆର୍ ତାର୍ ପଛେ ରାନ୍ଧମି, ସଫା ସୁତରା ଲାଗ୍ବା ଟିକେ ହେଲେ ବି। ଆରୁ ନିକା ମତେ ଏସିଡ଼ିଟି କେଁ ଜାନି, ମୋର୍ ନାକେ ନିକା କାଣା ଯେ ଛେଙ୍କି ହେଲା ଛେଙ୍କି ହେଲା ଏନ୍ତା ଲାଗୁଛେ। ଆର୍ ସେଥିର୍ଲାଗି ମୁଇଁ ନିକା ସବୁ ଭିଡ଼ିଓରେ ଭଏସ୍ ଓଭର୍ ଦେଲା ବେଲେ ନିକା ଖୁଁ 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 ଚାଲିଥିସି ନ ମୋର୍। ତ ଇଛେନ୍ ବି ହେନ୍ତା ହଉଛେ, ନାକେ ପୁରା କାଣା ଯେ ନିକା ଟେକି ହେଇଗଲା ଏନ୍ତା ଲାଗ୍ସି। କେନ୍ତା ହେସି ଯେ କିଏ ଜାନେ, କେତେ ମାସେ 2 ମାସ ଭିତରେ, ମାସେ 2 ମାସ ବନ୍ଦ ହେଇଯାଇଥିସି ଆର୍ ଫେର୍ ହେସି। ମୁଇଁ ଭାବସିଁ ଏସିଡ଼୍ ହେଇଗଲେ ବେଶୀ ହେନ୍ତା ହେସି କେଁ ବୋଲି ଭାବସିଁ। ତ ଏସିଡ଼୍ର ଲାଗି ଦିହ ମୁଣ୍ଡ ବି ଦରଦ ହେଲା ଏନ୍ତା ଲାଗୁଛେ, ତ ସେ ନାକ୍ ବି ନିକା ଛେଙ୍କି ହେଲା ଏନ୍ତା ଲାଗୁଛେ, ତ ସେଥିର୍ଲାଗି ହେଇଥିବା। ଆରୁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆର୍ ଆଜିର୍ ଭିଡ଼ିଓଟି ନିକା ବିଲକୁଲ ଛୋଟିଆ ନ, ସିଲାବାର୍ ଲାଗି ହିଁ ତ ମୁଇଁ ଟାଇମ୍ ନି ପାଇବାର୍ ଭିଡ଼ିଓ ବନାବାର୍ ଲାଗି, କାଣା କି ଭିଡ଼ିଓ ବନାମି। ଫିର୍ ବି ସେଥିର୍ଲାଗି, ଫିର୍ ବି ଚ୍ୟାନେଲ୍ଟେ ଅଛେ ବୋଲିକିରି ନିକା ଟିକେ ଅଛି ଟାଇମ୍ ବାହାର କରିକିରି ନିକା ଭିଡ଼ିଓ ଟିକେ ବନାବାର୍କେ ପଡ଼ୁଛେ। ଆର୍ ଯେ ଭିଡ଼ିଓ ବନଉଛେ ସେ ଜାନ୍ବା, ଭିଡ଼ିଓ ଯଦି ବି ବନାଲା ବେଲେ ଅଲଗା କବାର୍ କିଛି ନି ହୁଏ, ସେ ଭିଡ଼ିଓ ଧ୍ୟାନରେ ହେଇଯିବ, ତ ଅଲଗା କିଛି କାମ୍ ବି ନି ହୁଏ। ତ ସେଥିର୍ଲାଗି ନିକା ମୁଇଁ ଗୁଟେ କାମ୍ କଲେ ଆର୍ ଗୁଟେ କାମ୍ ରହିଯାଉଛେ। ତ ଭିଡ଼ିଓ ବନାବାର୍ ପାସରି ଦଉଛେନ, କାମ୍ କବାର୍ ଯଦି ବି ବେଶୀ ହେଇଗଲା ବେଲେ।
ମୋବାଇଲ ଦେଖିଲେ ସେ ଦୌଡ଼ିବା ଖାଲି
ଆର୍ ଯେତେବେଲେ ଟାଇମ୍ ପାଇଲେ ଟିକେ ଅଛି ଭିଡ଼ିଓ ବନେଇ ପକଉଛେଁ।
ତ ଶାଗ୍ ସିଝେଇଛେଁ ମୁଇଁ, ଖଟା କର୍ମି ଆଉ ବରି ପୁରା ଭାଜ୍ମି ବୋଲି ଭାବୁଛେଁ। କାଁ ଥିଲେ ବେଲେ ସେ କାଁଟା ନୁହଁ ଅଛି, ସେ ବିନ୍ସକେ ମୁଇଁ ବାଛବା ନି ତାଲି। ଆର୍ ହେନ୍ତା ବି ଦେଖୁନ୍ ଦେଖୁନ୍ ଟାଇମ୍ ପଲେଇ ଯାଉଛେ, ତ ମୁଇଁ ବେଶୀ ଲେଟ୍ ହେଲେ ହଦରା ଲାଗ୍ସି ରାନ୍ଧବାର୍ ଲାଗି। ତ ସେଥିର୍ଲାଗି ଶାଗ୍ ହେଲେ ନିକେ ଖଟା ବି କରିଦେମି। ଆରୁ ନିକେ ଦୁଇ ଆଡ଼େ କରି ଗଲା ଦେଇଥିତି, ମୋର୍ ହିଟର୍ଟା ଛିଡ଼ି ଯାଇଛେ, ସକାଲୁ ଗ୍ୟାସ୍ରେ ସବୁ କରୁଛେଁ ମୁଇଁ, କାଁ କର୍ବ। ଆରୁ ତ ପୁରା 12:30। ଆର୍ ଏଇଟା ଦେଖୁନ୍, ମୋର୍ ଶାଗ୍ ହେଇଗଲା, ଆଉ ଏଇଟା ମୋର୍ ଖଟା। ଆଉ ଏଥିନିକେ ବରି ଭାଜ୍ମି, ତେଲ୍ ପକେଇଛେଁ ଦେଖୁନ୍। ତ ଚାଲୁନ୍, ବାବୁ ପୁରା ଭୋକେ ହେଇଗଲାନ। ମୁଇଁ ରାନ୍ଧା ଘରେ ଅଧା ଘଣ୍ଟା ଘଣ୍ଟେ ହେଲାନ ଠିଆ ହେଇଛେଁ, ଥିଲା ସେ କେତେ ବାର ଆସିକିରି ଗଲାନ ଯେ ଓଡ଼ାଟା ମା ହେଲାନ ମା ହେଲାନ ବୋଲିକିନା। ତ ଚାଲୁନ୍, ମୁଇଁ ତାହାକେ ଖୁଆଇ ଖୁଆ ଟିକେ ପକାସି ଆର୍ ତାର୍ ପଛେ ଯାଇକି। ତ ଚାଲୁନ୍, ମୁଇଁ ବାବୁକେ ଖୁଆଇ ଖୁଆ ଟିକେ ଦେସି। ଆର୍ ଭିଡ଼ିଓକେ ମୁଇଁ ଏଠାନେ ଏଣ୍ଡ କରୁଛେନ, ବେଶୀ ଲମ୍ବା ହେଇଯିବା, ବେଶୀ ଲମ୍ବା ତାରଟା ଭଲ ଲାଗେ। ତ ଚାଲୁନ୍ ଫିର୍ ଆଜି ଭିଡ଼ିଓକେ ମୁଇଁ ଏଠାନେ ଏଣ୍ଡ କରୁଛେଁ। ଭିଡ଼ିଓ ଭଲ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ।